ନାତୁଣୀ ଏ ତିନି ଜଣ। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଆଉ କେହି ନାହାନ୍ତି ମା, ଏକୁଟିଆ ମୁଁ।
ଆଁ, ଆଉ ପୁଅ ଆପଣଙ୍କର?
ଡେଥ୍ ହେଇଗଲା।
ମରିଗଲା କେବେ?
3 ବର୍ଷ ହେଲାଣି।
ତିନି। ଆପଣ କଣ କରୁଛନ୍ତି? କେମିତି ପିଲାମାନଙ୍କୁ ଚଳୁଛନ୍ତି?
ମାଗି ଯାଚିକି ଚଳଉଛି ମା, ମାଗି ଯାଚିକି ଚଳଉଛି। ଆଉ କଣ କରିବି? ଆଉ କିଏ ଭରସା ଅଛି ନା? ଆଉ କୋଉଠି କଣ କାମ କରିପାରିବି?
ହଉ ଗୁଣ୍ଡ୍ରି ଦ, ଖର୍ଚ୍ଚ କରିବୁ ହେଲା। ଆଁ, ହଁ, ପକଡ ନେ, ତିନି ଜଣ ଧର। ଆଜି ସବୁ ସୋ ପାଉଡର ସବୁ କିଣିକି ଆଣିବ ହେଲା, ଖାଇ ପିଇ ରହିବ। ମତେ ମୁଁ ଫୋନରେ ତମ ସାଙ୍ଗେ କଥା ହେବି। ମାଉସୀ, ଆପଣ ବ୍ୟସ୍ତ ହବନି, ମୁଁ ଫୋନରେ ସବୁବେଳେ କଥା ହେବି। ମତେ ଟାଇମ ପାଇଲେ ମୁଁ କଥା ହେବି, ସବୁଦିନ କଥା ହେବା ସମ୍ଭବ ନୁହଁ।
ଆମେ କରିବାନି, ସେ ତାଙ୍କର ଟାଇମ ହବ ସେ ଫୋନ।
ନା ନା ନା, ସେ କଥା ନାହିଁ। ଆପଣ ଯେବେ ତାଙ୍କ ସହିତ ମତେ କଥା କରିବାର ଥିବ, ଆଗରୁ ମତେ ମେସେଜ କରିବେ ଯେ ମୁଁ ତାଙ୍କ ଘରଠି ଯାଉଛି, ତାଙ୍କ ସାଙ୍ଗେ କଥା କରାଇଦେବି ହେଲା। ଆପଣ ଆସିକି କଥା କରାଇଦେବେ।
ଠିକ ଅଛି।
ହେଲା। ଫୋନ ଅଛି ନା ଫୋନ ନାହିଁ?
ନାଇଁ, ଫୋନ ନାଇଁ, ଦେଖିବା ସେ ଏମିତି ସୁବିଧା ହଉ ଫୋନ।
ଫୋନ ରଖିନାହାନ୍ତି ଆପଣ?
କୋଉଠୁ ଆଣିବି ଲୋ ମା?
ସେ ଏଜେଣ୍ଟରେ ପୁଅ ଥିଲା ମୋବାଇଲ।
ଫୋନ ସେ ତାର କୁଆଡେ ଫୋପାଡ଼ି ଫୋପାଡ଼ି ଦେଲା କି ତାଙ୍କର ଏଇ ଛୁଆ।
ସେ ଏଜେଣ୍ଟରେ ସେ ଚାଲିଯାଇଛି।
ଛାନିଆରେ ନେଇକି ଯାଇଛି।
ଆପଣ ଗୋଟେ କାମ କରିବେ, ଗୋଟେ ଟୁଇଁ ଫୋନ କିଣିବେ, ଛୋଟିଆ ଫୋନଟେ, ଗୋଟେ ଏୟାରଟେଲ ସିମ୍ ପକେଇବେ, ତାଙ୍କୁ ଧରେଇଦେବେ। ମୁଁ ପଇସା ଦେବି, ଆପଣ ମୋବାଇଲଟେ ସିମ୍ ଟା ଦେଇଦେଲେ ସିଏ ଯେତେବେଳେ କଥା ହେବା କଥା ମୋ ସହିତ କଥା ହବ ହେଲା। ଆଁ, ଆଉ କିଛି ଟେନସନ ନେବାର ନାହିଁ, ବୁଝିଲ? ଆଜି ହେଲା କେତେ ତାରିଖ?
23, 23, 23।
23। ପୁଣି ଆର ମାସ 23ରେ ତମର କଣ୍ଟିନ୍ୟୁ 5000 5000 ପଡି ଚାଲିଥିବ ହେଲା।
ଆକାଉଣ୍ଟ ଖୋଲିକି ମୋବାଇଲଟେ ଧରଦେଲେ ତାଙ୍କ ସହିତ ସେ ତାଙ୍କର ଲିଙ୍କ ରହିବ।
ମୋ ସହିତ ଡାଇରେକ୍ଟ ତମେ ଲିଙ୍କ ରହିବ। ଏ ମୋ ଝିଲି।
ଆକାଉଣ୍ଟକୁ ପଇସା ପଠେଇଲେ ସେ ତାଙ୍କ ସହିତ କଥା ହେଇଯେ, ମା ମୁଁ ପଇସା ପଠେଇ ଦେଇଛି କଣ ନା।
ଆମ କର୍ତ୍ତବ୍ୟ ଏତିକି ଆମେ କରିଦେବା।
ଜଣେଇବ ସେମିତି କିଏ ଯଦି ପ୍ରୋବ୍ଲେମ କରେଇଲେ ଜଣେଇବ ମତେ। ଆଉ ତମେ ଦି ଜଣ ସିଏ
ବଡ କଥା କହୁନ।
ଚତୁର୍ଥ। ଏଇ ପାଖରେ ତମ ସ୍କୁଲ ଅଛି?
ହଁ।
ଏଇ ଗଭର୍ଣ୍ଣମେଣ୍ଟ ବ୍ରାହ୍ମଣ ଗାଁ।
ଗଭର୍ଣ୍ଣମେଣ୍ଟ ସ୍କୁଲ। ବ୍ରାହ୍ମଣୀ ଗାଁରେ।
ଆଜ୍ଞା।
ପାଣି ଫାଣି ପଡୁନି ନା ଘରେ?
ଦେଖିବା।
ଆପଣ ବ୍ୟସ୍ତ ହେବାର ନାହିଁ। ପ୍ରତି ମାସକୁ ଟଙ୍କା 5000 ପଠେଇବି, ସଉଦା କିଣିବ, ପିଲାମାନଙ୍କୁ ପାଠ ପଢେଇବ। ମୁଁ କେତେବେଳେ ଗୋଟେ ଫ୍ରି ଟାଇମ ଦେଖି ଆପଣ ମୋ ସହିତ କଣ୍ଟାକ୍ଟ ରହିବେ। ଫ୍ରି ଟାଇମ ଦେଖି ଆସିବି, ବହେ ଡ୍ରେସ ପତ୍ର ନେଇ ଆସିବି। ତିନି ଜଣ ଯାକ ପୁରା ଟିକିଲି ସୁଆଁ ପାଉଡର ପୁରା ଲଗଉଥିବ ପୁରା 6 ମାସ ପର୍ଯ୍ୟନ୍ତ।
ଯାହା ହଉ।
ଆଉ ତମକୁ କିଣିବାକୁ ପଡିବନି ଡ୍ରେସ ପତ୍ର। ତମ ଦି ଜଣଙ୍କ ମାପ ମୁଁ ଜାଣିଦେଲି, ଦେଖିକି ମୁଁ କିଣେଇଦେବି। ଏବେ ସକାଳ ଟାଇମ ଟା ନା, ଆଉ ଏବେ କୋଉଠୁ ଦୋକାନ ଖୋଲା ଥିବ? ତମେ ତମର ପଳେଇବ, ଯାଇକି ପ୍ୟାଣ୍ଟ ସାର୍ଟ ଯାହା କିଣା କିଣି କରିବା କଥା ସବୁ ନେଇକି ଆସିବ, ଖାଇବ ପିଇବ, ପୁରା ପାଠ ପଢିବ ମନ ଧ୍ୟାନ ଦେଇକି। ହେଲାଟି ଗୁଣ୍ଡ୍ରି, ପାଠ ପଢିବୁ?
ହଉନ।
କହିଦେ।
କୁନିଟା।
ମା।
ଏ ଚୁଟି କେମିତି ଏମିତି ତୋର ହେଇଛି?
ଦି ପାଖରେ ବନ୍ଧା ହଉଛି।
ଏମିତି ବାନ୍ଧିଛି। ଆଉ।